ନାଚ ଗୀତରେ ଦୁଲୁକିଲା ମଞ୍ଚ, ଆରମ୍ଭ ହେଲା ଉଦନ୍ତୀ ମହୋତ୍ସବ। ନୂଆପଡ଼ା ପ୍ରସିଦ୍ଧ ଉଦନ୍ତୀ ମହୋତ୍ସବ ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା ସିନାପାଲିଠାରେ କଳା, ସାହିତ୍ୟ, ସଂସ୍କୃତିର ମିଳନର ପର୍ବ ଉଦନ୍ତୀ ମହୋତ୍ସବର 20ତମ ସଂସ୍କରଣ ଉଦ୍ଘାଟିତ ହୋଇଯାଇଛି। ଶୁକ୍ରବାର ଅପରାହ୍ନରେ ସ୍ଥାନୀୟ ଦୁର୍ଗା ମନ୍ଦିରରୁ ମଶାଲ ଶୋଭାଯାତ୍ରା ବାହାରି ମହୋତ୍ସବ ପଡ଼ିଆରେ ପହଞ୍ଚିଲା ପରେ ସନ୍ଧ୍ୟାରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଏହାର ଉଦ୍ଘାଟନ କରିଥିଲେ। ମହୋତ୍ସବ ସଭାପତି ବୈଷ୍ଣବ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଖଡ଼ିଆଳ ଡିଏଫ୍ଓ ଆଜିଜ ଖାଁ, ସିନାପାଲି ବ୍ଲକର ଦୁଇ ଜିଲ୍ଲା ପରିଷଦ ସଦସ୍ୟା ଆଶା ଜୈନ, ପୁଷ୍ପାଞ୍ଜଳି ଗୁଆଲ, ସ୍ଥାନୀୟ ସମିତି ସଭ୍ୟ ମନୀଷ କୁମାର ପଟେଲ, ସରପଞ୍ଚ ସୁନୀତା ମେହେର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ଶଶିଭୂଷଣ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାନ୍ଧ୍ୟକାଳୀନ ସଭାରେ ମୁଖ୍ୟ ଅତିଥି ଭାବରେ ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ ଓ ସମ୍ମାନିତ ଅତିଥି ଭାବରେ ବିଓ ଜିତେନ୍ଦ୍ର କୁମାର ସେଠ ଯୋଗ ଦେଇଥିଲେ। ଗୌତମ ମେହେର ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିବା ବେଳେ ରବୀନ୍ଦ୍ରନାଥ ଯୋଶୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଚୂଡ଼ାମଣି ମେହେରଙ୍କ ନିର୍ଦ୍ଦେଶନା ଓ ଏସ୍ଏସ୍କେପିର ସହଯୋଗରେ ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ।
ପାର୍ଟିସିପେଟ୍ कीतबी एचे वाहला तो फर्स्ट टाइम वाहन भी ఎందుకు ବହୁତ ଖୁସି ଆହନ ବି। అందుకే ଚାରିଆଡ଼େ ଲୋକ ବି ମା ଡ୍ୟାନ୍ସ ଖୁସି ଆତୁ ಮಂಗ ମଧ୍ୟ ବହୁତ ଖୁସି होता।
ନୀଳାଞ୍ଚଳ ମେହେର ବିବରଣୀ ପାଠ କରିଥିଲେ। ଏ ଅବସରରେ ସିନାପାଲି ବ୍ଲକର ପ୍ରଥମ ଓଏସ୍ ହୃଦାନନ୍ଦ ମାଝୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ଜଣାପଡ଼ିଛି। ଏହାକୁ ଶିବପ୍ରସାଦ ମେହେର ପରିଚାଳନା କରିଥିଲେ। ସନ୍ତୋଷ ବାଗ ମାନପତ୍ର ପଠନ କରିଥିଲେ। ହରେକୃଷ୍ଣ ମେହେର ପୁରସ୍କାର ବିତରଣ ପରିଚାଳନା କରିଥିଲେ। ଶେଷରେ ଦିବ୍ୟରଞ୍ଜନ ନାୟକ ଧନ୍ୟବାଦ ଦେଇଥିଲେ। ଏ ଉପଲକ୍ଷେ ସିନାପାଲିର ବିଭିନ୍ନ ଛକରେ ସେଉଖିଆ, ଝୋଟି, ହୁଳହୁଳି ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ ପାରମ୍ପରିକ ସାଂସ୍କୃତିକ ଦଳଗୁଡ଼ିକ ଭାଗ ନେଇଥିବା ଭଳି ମହୋତ୍ସବର ମଞ୍ଚରେ ଜିଲ୍ଲା ଓ ଜିଲ୍ଲା ବାହାରର ସୁନାମଧନ୍ୟ ସାଂସ୍କୃତିକ ଦଳମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା।
ଏବଂ ଆମର ଅଞ୍ଚଳର ବିଭିନ୍ନ ପାରମ୍ପରିକ ଲୋକକଳା ସହିତ ଆମ ଅଞ୍ଚଳର ବାହାରର ବିଭିନ୍ନ ଜିଲ୍ଲାର, ଓଡ଼ିଶାର ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାର ଲୋକକଳା ଏବଂ କଳାକାରମାନେ, ଯେଉଁମାନେ ସାରା ଓଡ଼ିଶାରେ ସୁନାମଧନ୍ୟ ଅର୍ଜନ କରିଛନ୍ତି, ସେମାନେ ସମସ୍ତେ ଆସି ଆଜି ପ୍ରଥମ ଦିବସରେ ଆମର ସାଂସ୍କୃତିକ ମଞ୍ଚକୁ ଦୋହଲାଉଛନ୍ତି।
ଯେଉଁ ମଞ୍ଚରେ ଆମ ଅସ୍ମିତା ବଞ୍ଚେ, ସଭ୍ୟତା, ସଂସ୍କୃତି ଏବଂ ଅସ୍ମିତାକୁ ଯିଏ ବଞ୍ଚେଇ ରଖେ, ସେ ହେଉଛି ପ୍ରକୃତରେ ସଂସ୍କୃତି ପୁରୁଷ। ଏ ସିନାପାଲି ମାଟିର ସମସ୍ତ ସଂସ୍କୃତି ପୁରୁଷକୁ ମୁଁ ସାଧୁବାଦ ଜଣାଉଛି, ନମନ କରୁଛି।
ନୂଆପଡ଼ା ଜିଲ୍ଲାରୁ ଜୟବନ ଗହିରଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।